Hello friends, welcome to our KB Technique channel. Friends, KB Technique ଚ୍ୟାନେଲରେ ବର୍ତ୍ତମାନ ଆମର 10 କ୍ଲାସ୍ର ପୋଷଣ ଚାପ୍ଟର ଦେଖିବା। ଫ୍ରେଣ୍ଡସ୍, ପୋଷଣ ଚାପ୍ଟର ନିହାତି ଗୋଟେ ଲାଇଫ୍ର ଭେରି ଇମ୍ପୋର୍ଟାଣ୍ଟ ପାର୍ଟ, ଯେଉଁଟାକି ପୋଷଣ ଚାପ୍ଟରରେ ଫ୍ରେଣ୍ଡସ୍ ଜାଣିବା କେଉଁ ଖାଦ୍ୟକୁ ଆମେ କେତେ ପରିମାଣରେ ଗ୍ରହଣ କରିବା, ଯେଉଁଥିପାଇଁ କି ବଡ଼ି ପାଇଁ ଫିଟ୍ ଏବଂ ବଡ଼ି ଆମର ସୁସ୍ଥ ସବଳ ରହିବ। ଠିକ୍ ଅଛି ଫ୍ରେଣ୍ଡସ୍, କାଳ ବିଳମ୍ବ ନକରି ଆମେ ଚାପ୍ଟରଟାକୁ ଷ୍ଟାର୍ଟ କରିବା। Let's start. ଦେଖନ୍ତୁ କି ଆମର ବିଭିନ୍ନ ମାଂସ ଅଛି ଫ୍ରେଣ୍ଡସ୍, ଦେଖୁଥିବେ। ଇଏ ଆପଣଙ୍କର ଡାଲି ଜାତୀୟ ଖାଦ୍ୟ, ଟମାଟୋ ଅଛି, ତାପରେ ହେଉଛି ଅଣ୍ଡା ଅଛି, ବୁଝିପାରିଲେ କି ନାହିଁ? ଏମିତି ବିଭିନ୍ନ ପ୍ରକାର ଖାଦ୍ୟ ଆମେ ନୀତିଦିନିଆ ଜୀବନରେ ଖାଇଥାଉ। ତାପରେ ଖାଇଲା ପରେ ଦେଖିବା ଫ୍ରେଣ୍ଡସ୍, ଆମର କ'ଣ ହୁଏ ନା ତାକୁ ହଜମ ହୁଏ। ଏଇ ପାକତନ୍ତ୍ର କହୁଛେ, ଏ ପାକତନ୍ତ୍ରରେ ଖାଦ୍ୟଟା ହଜମ ହୁଏ, ବୁଝିପାରିଲେ? ହଜମ କ୍ରିୟାଟା ଆମର କ'ଣ ହୁଏ ନା ପାଟିଠାରୁ ଆରମ୍ଭ କରିକି ତୁମର କ'ଣ ନା ଆମର କ୍ଷୁଦ୍ରାନ୍ତ୍ର ବୃହଦନ୍ତ୍ର ପର୍ଯ୍ୟନ୍ତ ହୋଇଥାଏ, ଅର୍ଥାତ୍ ଗ୍ରହଣୀ ପର୍ଯ୍ୟନ୍ତ ହୋଇଥାଏ, ବୁଝିପାରିଲେ? କିନ୍ତୁ ବୃହତ ଏଇ ଯେଉଁ ଗ୍ରହଣୀରେ ହଜମ ହେଇସାରିଲା ପରେ ଫ୍ରେଣ୍ଡସ୍, ଆମର ଏଇ ଯେଉଁ କ୍ଷୁଦ୍ରାନ୍ତ୍ର ଦେଖୁଛେ ଫ୍ରେଣ୍ଡସ୍, ଏ ଛୋଟ ଛୋଟ ନଳୀ ଦେଖାଉଛି, ସେଠି ଆବଜର୍ଭ ବା ଅବଶୋଷଣ ହେବାକୁ ଲାଗେ। ତାପରେ ବିଭିନ୍ନ ଖାଦ୍ୟ ପଦାର୍ଥ ଗୁଡ଼ାକ ବିଭିନ୍ନ ଜାଗାରେ ମଧ୍ୟ ଅବଶୋଷଣ ହୁଏ। ଏ ଜିନିଷଟାକୁ ଆମେ ଭଲ ଭାବରେ ବୁଝିବା। ଏ ପୋଷଣ ଚାପ୍ଟର ଆମେ ଦୁଇଟା ଜିନିଷ ମୁଖ୍ୟତଃ ପଢ଼ିବା, ମଣିଷର ପାକତନ୍ତ୍ର ଫ୍ରେଣ୍ଡସ୍, ଯେଉଁଟାକି ଏ ଯେଉଁ ପୋଷଣର ମୁଖ୍ୟ ଅଂଶ, ତା ସହିତ ଆମେ ପଢ଼ିବା ଆଲୋକ ଶ୍ଳେଷଣ ପ୍ରକ୍ରିୟା, ଯେଉଁଟା ଉଦ୍ଭିଦର କିପରି ଗ୍ଲୁକୋଜ୍ ତିଆରି ହେଉଛି, ବୁଝିପାରିଲେ? ଆଚ୍ଛା, ନେକ୍ସଟ ଯିବା ଫ୍ରେଣ୍ଡସ୍, ନେକ୍ସଟ ଯିବା, ଟିକେ ୱେଟ୍ କରନ୍ତୁ ଫ୍ରେଣ୍ଡସ୍। ଦେଖନ୍ତୁ, ଇଏ ଆପଣଙ୍କର ଡେଫିନେସନ୍ ଫ୍ରେଣ୍ଡସ୍ ମୁଁ ନେଇକି ଆସିଛି, ଦେଖିବା। ଏଠି ଲେଖା ଅଛି, ଶରୀରର ବୃଦ୍ଧି ଓ ବିକାଶ ପାଇଁ ଆବଶ୍ୟକ ହେଉଥିବା ବିଭିନ୍ନ ଖାଦ୍ୟ ପଦାର୍ଥ ଗ୍ରହଣ କରିବା ତଥା ଏହି ଖାଦ୍ୟର ପାଚନ ଏବଂ ଆତ୍ମୀକରଣ ପ୍ରକ୍ରିୟାକୁ କ'ଣ କୁହାଯାଏ ନା ପୋଷଣ କୁହାଯାଏ, ବୁଝିପାରିଲେ ନା? ଆମେ ତାହେଲେ ଯେଉଁ ଖାଦ୍ୟ ଗୁଡ଼ାକ ଗ୍ରହଣ କରୁଛେ ଫ୍ରେଣ୍ଡସ୍, ସେଗୁଡ଼ାକ ହଜମ କରିକି ତାକୁ ଆତ୍ମୀକରଣ କରିବା ପ୍ରକ୍ରିୟାକୁ ହିଁ ଆମେ କ'ଣ କହୁଛେ ନା ପୋଷଣ ବୋଲି କହୁଛେ, ଠିକ୍ ଅଛି। ତାପରେ ନେକ୍ସଟ ପଏଣ୍ଟ ଲେଖା ହେଇଛି, ଦେଖନ୍ତୁ, ଆମେ ଖାଉଥିବା ଖାଦ୍ୟର ଉପାଦାନ ଗୁଡ଼ିକୁ ସେମାନଙ୍କ କାର୍ଯ୍ୟ ଅନୁସାରେ ମୁଖ୍ୟତଃ 6 ଭାଗରେ ବିଭକ୍ତ କରାହେଇଛି, ଠିକ୍ ଅଛି। ତାହେଲେ ଆମେ ଯେଉଁ ଖାଦ୍ୟ ଗୁଡ଼ାକ ଫ୍ରେଣ୍ଡସ୍ ଗ୍ରହଣ କରୁଛେ, ସେ ଖାଦ୍ୟ ଗୁଡ଼ିକ ତାଙ୍କର କାର୍ଯ୍ୟକୁ ନେଇକି ଆମେ କ'ଣ କରିପାରିବା ନା 6 ଭାଗରେ ବିଭକ୍ତ କରିପାରିବା। 6 ଭାଗରେ କ'ଣ କ'ଣ, ଚାଲନ୍ତୁ ନେକ୍ସଟ ସ୍ଲାଇଡ଼୍ରେ ଦେଖିବା ଫ୍ରେଣ୍ଡସ୍। ନେକ୍ସଟ ସ୍ଲାଇଡ଼୍ରେ ଇଏ ଅଛି, ଆପଣ ଦେଖିପାରୁଥିବେ। ଇଏ ଦେଖନ୍ତୁ, ଶ୍ୱେତସାର। ପ୍ରଥମେ 1ରେ ଦେଖନ୍ତୁ ଶ୍ୱେତସାର, 2ରେ ପୁଷ୍ଟିସାର, 3ରେ ସ୍ନେହସାର, 4ରେ ଧାତୁସାର, 5ରେ ଭିଟାମିନ୍ସ, 6ରେ ଜଳ। ଦେଖିପାରିଲେ 6ଟା ଅଛି। ତାହେଲେ ଖାଦ୍ୟ ଆମର 6 ପ୍ରକାର ଫ୍ରେଣ୍ଡସ୍ ଅଛି। ଏଇ 6 ପ୍ରକାର ଖାଦ୍ୟକୁ ହିଁ ଆମେ କ'ଣ କରୁଛେ ନା ନୀତିଦିନିଆ ଜୀବନରେ ଗ୍ରହଣ କରୁଛେ ଏବଂ ଆମେ ଜୀବିତ ହୋଇ ଅଛନ୍ତି, ଠିକ୍ ଅଛି। ନେକ୍ସଟ ସ୍ଲାଇଡ଼କୁ ଯିବା ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଶ୍ୱେତସାର ଜାତୀୟ ଖାଦ୍ୟ। ତାହେଲେ ଶ୍ୱେତସାର ଜାତୀୟ ଖାଦ୍ୟ ଫ୍ରେଣ୍ଡସ୍ କେଉଁ ଗୁଡ଼ାକ ଆମେ ଜାଣିଛେ, ତାକୁ ଆମେ ବର୍ତ୍ତମାନ ଜଷ୍ଟ ଟିକେ ମନେ ପକାଇଦେବା ଫ୍ରେଣ୍ଡସ୍। ଦେଖନ୍ତୁ, ଶ୍ୱେତସାରରୁ ଆମେ ପ୍ରଚୁର ପରିମାଣରେ କ'ଣ ପାଇବା ନା ଶକ୍ତି ପାଇବା। ମୁଖ୍ୟତଃ ଆମେ ଯେତିକି ଖାଦ୍ୟ ଗୁଡ଼ାକ ଗ୍ରହଣ କରୁଛେ ଫ୍ରେଣ୍ଡସ୍, ସେଗୁଡ଼ାକ ଆମର ଶକ୍ତି ପାଇଁ, ତା ସହିତ ଆମ ଶରୀରକୁ ସୁସ୍ଥ ସବଳ ରଖିବା ପାଇଁ, ଠିକ୍ ଅଛି। ତାପରେ ଏହାର ବିଭିନ୍ନ ରୂପ ରହିଛି ଫ୍ରେଣ୍ଡସ୍, ଯେପରିକି ଆଳୁ, ରୁଟି ଆଦିରେ ପ୍ରଚୁର ପରିମାଣରେ କ'ଣ ଥାଏ ନା ମଣ୍ଡତ ଥାଏ। ମଣ୍ଡତ ମାନେ ବୁଝିପାରୁଥିବେ ଫ୍ରେଣ୍ଡସ୍, ଯେତେବେଳେ ଆମେ ତାକୁ ଭାତ ଗାଳିବା ସେ ସମୟରେ ମଧ୍ୟ ତୁମର ଯେଉଁ ତଳେ ମାନେ ପୁରା ମୋଟା ଅଂଶ ଗୁଡ଼ାକ ରହୁଛି, ସେଇଟାକୁ ଆମେ ମଣ୍ଡତ ବୋଲି କହୁଛେ। ଠିକ୍ ସେମିତି ଚିନି, ଗୁଡ଼ ଆଦିରେ ସୁକ୍ରୋଜ୍ ଥାଏ। ମନେ ରଖିବେ, ଚିନି ଏବଂ ଗୁଡ଼ରେ ତୁମର ସୁକ୍ରୋଜ୍ ରହିବ। ଫଳରସ, ପନିପରିବା ଆଦିରେ ଗ୍ଲୁକୋଜ୍ ରହିବ ଫ୍ରେଣ୍ଡସ୍। ତାପରେ 1 ଗ୍ରାମ ଶ୍ୱେତସାରରୁ 16 କିଲୋଜୁଲ ଶକ୍ତି ମିଳିଥାଏ। ଏଇ ପଏଣ୍ଟଟା ସବୁବେଳେ ମନେ ରଖିବେ ଫ୍ରେଣ୍ଡସ୍, ସର୍ଟ କ୍ୱେଶ୍ଚନଟା ଆସେ। 1 ଗ୍ରାମ ଶ୍ୱେତସାରରୁ କେତେ ଆମର ଶକ୍ତି ମିଳିବ ନା 16 କିଲୋଜୁଲ ମିଳିବ, ଠିକ୍ ଅଛି। ଶ୍ୱେତସାର ଜାଣିଲେ ଫ୍ରେଣ୍ଡସ୍, ନେକ୍ସଟ ଆମେ ଯିବା ପୁଷ୍ଟିସାର। ଦେଖନ୍ତୁ ପୁଷ୍ଟିସାର, ପୁଷ୍ଟିସାର ଫ୍ରେଣ୍ଡସ୍ ଲେଖା ହେଇଛି, ପୁଷ୍ଟିସାର ଶରୀର ବୃଦ୍ଧି ଏବଂ ନୂତନ କୋଷ ଗଠନ ପାଇଁ ଆମର କ'ଣ ଦରକାର ନା ପୁଷ୍ଟିସାର ଦରକାର ଫ୍ରେଣ୍ଡସ୍। ଏମିନୋ ଅମ୍ଳର ଶୃଙ୍ଖଳ ଦ୍ୱାରା ତୁମର ପୁଷ୍ଟିସାର ଗଠିତ, ଠିକ୍ ଅଛି। ପରିପାକ ହେଲେ ଏହା ଏମିନୋ ଅମ୍ଳରେ ପରିଣତ ହୋଇ ବିଭିନ୍ନ କୋଷ ନିକଟରେ ପହଞ୍ଚିଥାଏ। ତାହେଲେ ଆମେ ଜାଣିଛେ ଫ୍ରେଣ୍ଡସ୍, ଯେତିକି ତୁମର ପୁଷ୍ଟିସାର ହେଉ କି ଶ୍ୱେତସାର ହେଉ କିମ୍ବା ଆମର ହେଉଛି ସ୍ନେହସାର ହେଉ, ସେଗୁଡ଼ାକ ବିନା ହଜମରେ କେବେ ହେଲେ ବ୍ଲଡ଼ରେ ମିଶି ପାରିବ ନାହିଁ। ଇଏ କାରଣ ବଡ଼ ବଡ଼ ଅଣୁ ଗୁଡ଼ାକ ଯେଉଁଟାକି ବ୍ଲଡ଼ ସେଲ୍କୁ ବ୍ଲଡ଼ ଭିତରକୁ ଯାଇପାରିବ ନାହିଁ ଇଏ, ସେଥିପାଇଁ ଇଏ କ'ଣ ହେବ ନା ହଜମ ହେବ। ଠିକ୍ ସେମିତି ପୁଷ୍ଟିସାର ତୁମର ସବୁଠାରୁ ସରଳତମ ହେଇକି ଏମିନୋ ଅମ୍ଳରେ କନଭର୍ଟ ହୁଏ। ଏମିନୋ ଅମ୍ଳଟା ବର୍ତ୍ତମାନ ତାପରେ କ'ଣ ହୁଏ ନା ଆବଜର୍ଭ ହେଇକି ବ୍ଲଡ଼ରେ ସେଲ୍ ପାଖକୁ ପଳାଏ, ଯେଉଁଥିକି ଯେଉଁ ପାଖରେ ତୁମର ଶକ୍ତି ବାହାରିବ, ଠିକ୍ ଅଛି। ଠିକ୍ ସେମିତି ଆମର ପୁଷ୍ଟିସାର କେଉଁଠୁ ପାଇବା ନା ମାଛ, ମାଂସ, ଅଣ୍ଡା, ଅଣ୍ଡାର ଧଳା ଅଂଶ, ଛେନା, କ୍ଷୀର ପରି ପ୍ରାଣିଜ ଦ୍ରବ୍ୟ ଏବଂ ଡାଲି ଜାତୀୟ ଶସ୍ୟ, ସୋୟାବିନ୍ ଆଦିରୁ ଆମେ କ'ଣ ପାଇଥାଉ ନା ପୁଷ୍ଟିସାର ପାଇଥାଉ।
ଠିକ୍ ସେମିତି ଯିବା ଫ୍ରେଣ୍ଡସ୍, ପୁଷ୍ଟିସାର ଗଲା, ବର୍ତ୍ତମାନ ଆମେ ସ୍ନେହସାର କଥା ଟିକେ ଚିନ୍ତା କରିବା। ସ୍ନେହସାର ଆମେ କ'ଣ ପାଇଁ ଖାଉଛେ ଏବଂ ଏଥିରୁ କ'ଣ ସବୁ ମିଳୁଛି ବେନିଫିଟ୍, ଏସବୁ ଜିନିଷ ଦେଖିବା। ଦେଖନ୍ତୁ, ଏଠି ଲେଖା ହେଇଛି କୋଷ ଝିଲ୍ଲି ତିଆରି ଏହାର ପ୍ରମୁଖ ଭୂମିକା ରହିଛି। ଫ୍ରେଣ୍ଡସ୍, ଆମର ଯେଉଁ କୋଷ ଝିଲ୍ଲି ଗୁଡ଼ାକ ଅଛି କିମ୍ବା କୋଷ ଅଛି, କୋଷ ବାହାରେ ଯେଉଁ ଝିଲ୍ଲିଟା ଅଛି, ସେ ଝିଲ୍ଲିଟା ମୁଖ୍ୟତଃ ଆମର ସ୍ନେହ ସାରରେ ତିଆରି। ଠିକ୍ ଅଛି। ତାପରେ ଶରୀରର ସ୍ନେହସାର ଚର୍ବି ଆକାରରେ ସଞ୍ଚିତ ହୋଇ ରହିଥାଏ। ଆମେ ଜାଣିଛେ ହେଉଛି କ'ଣ, ଆମର ସ୍କିନ୍ ତଳେ ଚର୍ବି ଗୁଡ଼ାକ ରହିଥାଏ ଫ୍ରେଣ୍ଡସ୍, ଯେଉଁଥିପାଇଁ କି ଫ୍ୟାଟ୍ ଗୁଡ଼ା ଜମିଛି ବୋଲି କୁହାଯାଏ। ସେଇଟା ତୁମର ସ୍ନେହସାର ଗୁଡ଼ାକ କ'ଣ କନଭର୍ଟ, ଚର୍ବିରେ କନଭର୍ଟ ହେଇକି ରହିଥାଏ। ସେଥିପାଇଁ ଆମକୁ କ'ଣ ହୁଏ ନା ଶୀତ ଲାଗେନି, ଅର୍ଥାତ୍ ଆମ ବଡ଼ିଟା ଗରମ ରହିଥାଏ। ବୁଝିପାରିଲେ? ତା ସହିତ ମଧ୍ୟ ଆମର ଶକ୍ତି ବାହାରେ ଏଥିରୁ ଆମେ ପାଇଥାଉ। ତାପରେ ମାଂସ, କ୍ଷୀର, ଛେନା, ଲହୁଣୀ, ଅଣ୍ଡାର ହଳଦିଆ ଅଂଶ ଓ ତେଲ, ଘିଅ ଇତ୍ୟାଦି ତାରେ ସ୍ନେହସାର ଜାତୀୟ ଖାଦ୍ୟ ପ୍ରଚୁର ପରିମାଣରେ ଥାଏ। ଠିକ୍ ଅଛି। ଆଚ୍ଛା, ବର୍ତ୍ତମାନ ସ୍ନେହସାର କଥା ଦେଖିଲେ ଫ୍ରେଣ୍ଡସ୍, ତାପରେ ଆମେ ଯିବା କେଉଁଠିକି ନା ଧାତୁ ସାରକୁ। ଆଜି ଯେତିକି ସାର ଜିନିଷ ସବୁ ଅଛି, ଅର୍ଥାତ୍ ଆମର ଖାଦ୍ୟ ଗୁଡ଼ାକ ଅଛି, ତାକୁ ଆମେ ଡିସ୍କସନ୍ କରିବା ଏଇ ଭିଡ଼ିଓ ମାଧ୍ୟମରେ। ତାହେଲେ ସମସ୍ତେ ୟାକୁ ଦେଖନ୍ତୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଏବଂ ସମସ୍ତେ ୟାକୁ ବୁଝନ୍ତୁ କେମିତି କେଉଁ ଜିନିଷ ଗୁଡ଼ାକ ଖାଇଲେ ଆମର କେଉଁ ଧାତୁ ସାର, ମାନେ କେଉଁ ସାର କିମ୍ବା କେଉଁ ଖାଦ୍ୟ ଗୁଡ଼ାକ ମିଳୁଛି, ତାକୁ ଆମେ ଏଇ ଭିଡ଼ିଓରେ ଜାଣିବା। ଠିକ୍ ଅଛି ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପଢ଼ିବା ଧାତୁ ସାର। ଧାତୁ ସାର ଦେଖନ୍ତୁ, ଶରୀର ଗଠନ ପାଇଁ ବିଭିନ୍ନ ଧରଣର ଧାତୁ ସାର ଯଥା ଲୌହ, calcium, iodine, phosphorus, sodium, potassium ଆଦି ଆବଶ୍ୟକ। ଦାନ୍ତ ଓ ହାଡ଼ର ଗଠନ ପାଇଁ କ୍ୟାଲସିୟମ୍ ଆବଶ୍ୟକ। ଆମେ ଯେତିକି ଧଳାଂଶ ଦେଖୁଛେ, ହାଡ଼ ହେଉ କି ଦାନ୍ତ ହେଉ ଫ୍ରେଣ୍ଡସ୍, ସେଇଟା ହେଉଛି କ୍ୟାଲସିୟମ୍ ଏବଂ ଫସ୍ଫରସ୍ରେ ଗଠିତ। ବୁଝିପାରିଲେ କି ନାହିଁ? ତାହେଲେ ଏମିତି ଆମ ବଡ଼ିରେ ଯେତିକି ବି ପାର୍ଟ ସବୁ ଗଠନ ହେଇଛି ଫ୍ରେଣ୍ଡସ୍, ସେଥିରେ ବିଭିନ୍ନ ପ୍ରକାର ଧାତୁ ସାର ମଧ୍ୟ ଆବଶ୍ୟକତା ହେଉଛି। ସେଥିପାଇଁ ଆମେ ଧାତୁ ସାର ଯେଉଁ ଜିନିଷ ଯେଉଁ ଖାଦ୍ୟରେ ଅଛି, ସେଗୁଡ଼ାକୁ ଆମେ ଗ୍ରହଣ କରିବା ନିହାତି ଆବଶ୍ୟକ। ଠିକ୍ ସେମିତି ଯିବା ଲୋହିତ ରକ୍ତକଣିକା ଫ୍ରେଣ୍ଡସ୍, ଆମେ ଯେଉଁଟା କହୁଛେ WBC, ସେଥିରେ ମଧ୍ୟ ହିମୋଗ୍ଲୋବିନ୍ ଯେଉଁ ଅଛି, ହିମୋଗ୍ଲୋବିନ୍ଟା ମୁଖ୍ୟତଃ ଆମର ଆଇରନ୍ ବା ଲୌହରେ ତିଆରି। ସେଥିପାଇଁ ଆମେ କ'ଣ କରିବା ଉଚିତ ନା ଲୌହ ଯେଉଁ ଜିନିଷରେ ପାଇବା ତାକୁ ଆମେ ଗ୍ରହଣ କରିବା ଉଚିତ ବଡ଼ିକୁ, ଯେଉଁଥିପାଇଁ କି ଆମର ଲୋହିତ ରକ୍ତ କଣିକାରେ ଆଇରନ୍ ପରିମାଣ କମିବ ନାହିଁ। ଠିକ୍ ସେମିତି ଏହା ଛଡ଼ା ଶରୀର ଆୟନ ସନ୍ତୁଳନ ପାଇଁ ଆମର କ'ଣ ନା ଧାତୁ ସାର ଆବଶ୍ୟକ ହୋଇଥାଏ। ବୁଝିପାରିଲେ? ଠିକ୍ ସେମିତି ଫ୍ରେଣ୍ଡସ୍, ଆଗକୁ ଯିବା ଆମେ। ଦେଖନ୍ତୁ ଭିଟାମିନ୍ସ। ଭିଟାମିନ୍ସ ପଢ଼ିବା। ଭିଟାମିନ୍ସ କ'ଣ ନା ଭିଟାମିନ୍ସ ଫ୍ରେଣ୍ଡସ୍ ଦେଖନ୍ତୁ, ଇଏ ବିନା ହଜମରେ ଆମ ବଡ଼ିରେ କ'ଣ ଆବଜର୍ଭ ହୁଏ, କିନ୍ତୁ ଇଏ ଆମ ବଡ଼ିର ପ୍ରତିରୋଧ ଶକ୍ତିକୁ ପ୍ରଚୁର ପରିମାଣରେ ବଢ଼ାଇଥାଏ। ସେଥିପାଇଁ ଏହାକୁ ଆମେ ନିହାତି ଗ୍ରହଣ କରିବା ଉଚିତ। ଭିଟାମିନ୍ସ ଉପରିସ୍ଥ କୋଷର ବିଭିନ୍ନ ରାସାୟନିକ ପ୍ରତିକ୍ରିୟା ସୁଚାରୁ ରୂପେ ସମ୍ପାଦନ କରିଥାଏ। ଆମ ବଡ଼ିରେ ଯେତିକି ରାସାୟନିକ ପ୍ରତିକ୍ରିୟା ହୁଏ ଫ୍ରେଣ୍ଡସ୍ ବଡ଼ି ପାଇଁ, ସେଗୁଡ଼ାକ ଭିଟାମିନ୍ସ ସକ୍ରିୟ ରୂପରେ କରାଇଥାଏ, ଅର୍ଥାତ୍ ଠିକ୍ ଠାକ୍ କରାଇଥାଏ। ବୁଝିପାରିଲେ? ଭିଟାମିନ୍ସ ଅଭାବରୁ ଶରୀର ବିଭିନ୍ନ ପ୍ରକାର ରୋଗ ହୋଇଥାଏ ଫ୍ରେଣ୍ଡସ୍। ଆମେ ଯେତେବେଳେ ଭିଟାମିନ୍ସ ଅଭାବ ହେଇଯିବ, ଆମର ରୋଗରେ କ'ଣ ହେଇଯିବ ନା ବିଭିନ୍ନ ରୋଗ ହୋଇଥାଏ। ଯେମିତି ଭିଟାମିନ୍ ସି ଅଭାବରେ ସ୍କର୍ଭି ହୋଇଥାଏ, ତା ଭିଟାମିନ୍ସ ବି ଅଭାବରେ ବେରି ବେରି ହୋଇଥାଏ, ସେମିତି ବିଭିନ୍ନ ପ୍ରକାର ରୋଗ ମଧ୍ୟ ଦେଖାଯିବ। ଜଳରେ ଦ୍ରବଣୀୟ ଭିଟାମିନ୍ ଶାଗ, ପନିପରିବା ଓ ଫଳ ଆଦିରୁ ମିଳିଥାଏ। ତାହେଲେ ଜଳରେ ଦ୍ରବଣୀୟ ଭିଟାମିନ୍ସ ଆମର କେଉଁଠୁ କେଉଁଠୁ ମିଳିବ? ଶାଗ, ପନିପରିବା ଓ ଫଳ ଆଦିରୁ ମିଳିବ ଫ୍ରେଣ୍ଡସ୍। ଠିକ୍ ଅଛି। ଚର୍ବି ବା ତେଲର ଦ୍ରବଣୀୟ ଭିଟାମିନ୍ସ ଗୁଡ଼ାକ ଉଦ୍ଭିଦଜାତ ତେଲରୁ ଓ ପ୍ରାଣୀଜ ତେଲରୁ ମିଳିବ। ଏ କଥା ଗୁଡ଼ାକ ମନେ ରଖିବା। ନେକ୍ସଟ ଫ୍ରେଣ୍ଡସ୍ ଯିବା ଆମେ ଜଳ। ଜଳ ତ ନିହାତି ଜାଣିଛେ, ଜଳ ହିଁ ଜୀବନ ଫ୍ରେଣ୍ଡସ୍। ଜଳକୁ ଛାଡ଼ିକି ଆମେ ରହିପାରିବା ନାହିଁ। ଅର୍ଥାତ୍ ଜଳ ବିନା ଏ ଶରୀରରେ ଯେତିକି ପ୍ରକ୍ରିୟା କିମ୍ବା ଜୈବିକ ପ୍ରକ୍ରିୟା ଘଟୁଛି, ସେଗୁଡ଼ିକ ମଧ୍ୟ ଅସମ୍ଭବ। ତେଣୁ ଜଳ ପାନ କରିବା ନିହାତି ଆବଶ୍ୟକ। ସେଥିପାଇଁ ଜଳ ଆମେ ଟିକେ ପଢ଼ିବା ଫ୍ରେଣ୍ଡସ୍। କୋଷରେ ଥିବା କୋଷ ରସ ବା କୋଷ ଜୀବକର ପ୍ରାୟ ହେଉଛି 70ରୁ 90% ହେଉଛି ଜଳ ଅଛି। ଠିକ୍ ଅଛି। କୋଷର ସ୍ଥିତି ଏଥିରେ ହେଉଥିବା ବିଭିନ୍ନ ପ୍ରକ୍ରିୟା ପାଇଁ ଜଳ ନିତାନ୍ତ ଆବଶ୍ୟକ, ଆମେ ଜାଣିଛେ। ତାପରେ ଝାଳ, ପରିସ୍ରା ଓ ନିଶ୍ୱାସ ଶରୀରରୁ ଜଳକ୍ଷୟ ହୋଇଥାଏ। ତେଣୁ ଏହାର ଭରଣା ପାଇଁ ପ୍ରତିଦିନ 3ରୁ 4 ଲିଟର ପାଣି ପିଇବା ଉଚିତ। ବୁଝିପାରିଲେ କି ନାହିଁ? ତାହେଲେ ଆମର ଦେଖ, ବିଭିନ୍ନ ପ୍ରକାର ମାଧ୍ୟମରେ କ'ଣ ହେଉଛି ନା ଜଳ ଆମ ବଡ଼ିରୁ ବାହାରୁଛି, କିନ୍ତୁ ଆକୁ ରିକଭରି କରିବା ପାଇଁ ଆମେ ଦିନକୁ 3ରୁ 4 ଲିଟର ପାଣି ଗ୍ରହଣ କରିବା ଉଚିତ। ତାପରେ ଫ୍ରେଣ୍ଡସ୍, ଜଳ ସରିଲା। ଏତିକି ତ ଆମର କେତେଟା ଥିଲା ଫ୍ରେଣ୍ଡସ୍? ଛଅଟା ଥିଲା। ବର୍ତ୍ତମାନ ଛଅଟା ଯାକ ଆମେ ଖାଦ୍ୟ ସାର ପଢ଼ିଦେଲେ। ବର୍ତ୍ତମାନ ଦେଖିବା ଫ୍ରେଣ୍ଡସ୍, ସେଥିରେ ଯେଉଁ କ୍ୱେଶ୍ଚନ୍ ଗୁଡ଼ାକ ଜଷ୍ଟ ଟିକେ ଡିସ୍କସନ୍ କରିଦେବା ଏବଂ ଭିଡ଼ିଓଟାକୁ ଏଣ୍ଡ କରିବା ପାଇଁ ଚେଷ୍ଟା କରିବା। ଫ୍ରେଣ୍ଡସ୍, ଇଏ ଦେଖନ୍ତୁ, ଏମିନୋ ଅମ୍ଳ ଶୃଙ୍ଖଳା ଦ୍ୱାରା ଡ୍ୟାସ୍ ଗଠିତ। ଡ୍ୟାସ୍ ଗଠିତ ଫ୍ରେଣ୍ଡସ୍, ମନେ ପକାନ୍ତୁ, ପ୍ରୋଟିନ୍। ଠିକ୍ ଅଛି। ନେକ୍ସଟ ଯିବା ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଦେଖିଦେବା ଫ୍ରେଣ୍ଡସ୍। ଇଏ ଏମିନୋ ଅମ୍ଳ ଶୃଙ୍ଖଳା ଦ୍ୱାରା ଡ୍ୟାସ୍ ଗଠିତ ବା ପୁଷ୍ଟିସାର, ଇଏ ଆପଣଙ୍କର ଆନ୍ସର୍ ଦେଖନ୍ତୁ ଫ୍ରେଣ୍ଡସ୍। ତାପରେ ଫ୍ରେଣ୍ଡସ୍, ଆମେ ଯିବା କି ଆମ ନେକ୍ସଟ କ୍ୱେଶ୍ଚନ୍ ଏଠି ଲେଖା ହେଇଛି ଫ୍ରେଣ୍ଡସ୍, ଦେଖନ୍ତୁ, କୋଷ ଝିଲ୍ଲି ତିଆରି ଡ୍ୟାସ୍ ପ୍ରମୁଖ ଭୂମିକା ରହିଛି। ଫ୍ରେଣ୍ଡସ୍, ଜଷ୍ଟ ଆମେ ଆଲୋଚନା କରୁଥିଲେ କ'ଣ ନା ସ୍ନେହ ସାର। ଠିକ୍ ଅଛି।
ଏଠି କ୍ୱେଶ୍ଚନ୍ ଆନ୍ସର୍ ମଧ୍ୟ ଫ୍ରେଣ୍ଡସ୍ ଦିଆହେଇଛି, ଆପଣ ଦେଖିବେ ସ୍ନେହସାର ବା ଲିପିଡ଼। ବୁଝିପାରିଲେ କି ନାହିଁ? ଇଏ ସ୍ନେହସାର ବା ଲିପିଡ଼। ଆଚ୍ଛା, ନେକ୍ସଟ କ୍ୱେଶ୍ଚନ୍ ଯିବା ଫ୍ରେଣ୍ଡସ୍। ନେକ୍ସଟ କ୍ୱେଶ୍ଚନ୍ ଅଛି, ଶରୀର ଡ୍ୟାସ୍ ଚର୍ବି ଭାବରେ ସଞ୍ଚିତ ହୋଇ ରହିଥାଏ। ଡ୍ୟାସ୍ ଫ୍ରେଣ୍ଡସ୍, ଇଏ ହେଉଛି ସ୍ନେହସାର। ଠିକ୍ ଅଛି ଫ୍ରେଣ୍ଡସ୍, ଆର କ୍ୱେଶ୍ଚନ୍ ମଧ୍ୟ ଦେଖି ଆନ୍ସର୍ ମଧ୍ୟ ଆମେ ଦେଖିପାରିବା। ସ୍ନେହସାର, ଶରୀର ସ୍ନେହସାର ଚର୍ବି ଭାବରେ ସଞ୍ଚିତ ହୋଇ ରହେ। ତାପରେ ନେକ୍ସଟ ଆମେ ଦେଖିବା ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଦେଖିବା ନା, ଦାନ୍ତ ଓ ହାଡ଼ର ଗଠନ ପାଇଁ ଡ୍ୟାସ୍ ଆବଶ୍ୟକ ହୋଇଥାଏ। ଫ୍ରେଣ୍ଡସ୍, କ'ଣ ବର୍ତ୍ତମାନ ଆଲୋଚନା କରିଥିଲେ? କ୍ୟାଲସିୟମ୍। ଠିକ୍ ଅଛି। ଆଚ୍ଛା, ଗଲା। ନେକ୍ସଟ କ୍ୱେଶ୍ଚନ୍, ଇଏ କ୍ୟାଲସିୟମ୍ ମଧ୍ୟ ଲେଖା ହେଇଛି, ଆପଣ ଦେଖିପାରୁଥିବେ। ଏଠି ମୁଁ ସ୍କ୍ରିନ୍ ସ୍କ୍ରୋଲ୍ କରି ଦେଖାଉଛି। ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ଅଛି, ଲୋହିତ ରକ୍ତ କଣିକାରେ ଥିବା ହିମୋଗ୍ଲୋବିନ୍ ଗଠନ ପାଇଁ ଡ୍ୟାସ୍ ଆବଶ୍ୟକ। ଫ୍ରେଣ୍ଡସ୍, କ'ଣ? ଲୌହ ବା ଆଇରନ୍, ଏଟା ଆମେ ଜାଣିଛେ ସମସ୍ତେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍କୁ ଯିବା ଫ୍ରେଣ୍ଡସ୍। ନେକ୍ସଟ କ୍ୱେଶ୍ଚନ୍ରେ କ'ଣ ଅଛି? ନେକ୍ସଟ କ୍ୱେଶ୍ଚନ୍ ଅଛି ଫ୍ରେଣ୍ଡସ୍, ଇଏ ଦେଖିପାରୁଥିବେ, ଶରୀର ଆୟନ ସନ୍ତୁଳନ ରଖିବା ପାଇଁ ଡ୍ୟାସ୍ର ପ୍ରମୁଖ ଭୂମିକା ରହିଛି। ଆୟନ ସନ୍ତୁଳନ ଫ୍ରେଣ୍ଡସ୍, ଆୟନ ସନ୍ତୁଳନ ପାଇଁ କ'ଣ ନା ଧାତୁ ସାର ଆମେ ଜାଣିଛେ। ଠିକ୍ ଅଛି ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ କ୍ୱେଶ୍ଚନ୍ ଆନ୍ସର୍ ମଧ୍ୟ ଡିସ୍କସନ୍ କରିଦେଲେ ଏବଂ ପୋଷଣ ଚାପ୍ଟରର ଖାଦ୍ୟ, ବିଭିନ୍ନ ଖାଦ୍ୟ ଗୁଡ଼ାକ ମଧ୍ୟ ଜାଣିଲେ ଏବଂ କେତେ କ'ଣ କେଉଁ କେଉଁ ଖାଦ୍ୟ ଆମେ ଗ୍ରହଣ କରିବା ଯେଉଁଥିପାଇଁ କି ବଡ଼ି ପାଇଁ ଏସବୁ ଜିନିଷ ମିଳିବ ଏବଂ ଶକ୍ତି ମଧ୍ୟ ମିଳିବ, ଏ ଜିନିଷ ଆମେ ଏଥିରେ ଆଲୋଚନା କରେ। ଏ ଭିଡ଼ିଓ ମାଧ୍ୟମରେ ଆପଣ ଯଦି କିଛି ଉପକୃତ ହେଉଛନ୍ତି ବୋଲି ଜାଣିବେ, ତାହେଲେ ନିହାତି ଭିଡ଼ିଓଟାକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିବେ ଫ୍ରେଣ୍ଡସ୍ ସାଙ୍ଗସାଥିମାନଙ୍କ ସହିତ ଏବଂ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଫ୍ରେଣ୍ଡସ୍ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।